ନା ମଥୁରାବାସୀ ମାନଙ୍କର ଥିଲା? ହଁ, ବସୁଦେବଙ୍କର ପୁତ୍ର। ବୈରାଗ୍ୟ ବିଦ୍ୟା ନିଜ ଭକ୍ତି ଯୋଗ ଶିକ୍ଷାର୍ଥମେକ ପୁରୁଷ ପୁରାଣ ଶ୍ରୀକୃଷ୍ଣ ଚୈତନ୍ୟ ଶରୀର ଧାରୀ କୃପା ନିର୍ଜସ୍ତମହಂ ପ୍ରପଦ୍ୟେ। ରାସେଶ୍ୱରୀ ରାଧାରାଣୀ, ତଦନୁଗତ ସମସ୍ତ ଆଚାର୍ଯ୍ୟବୃନ୍ଦ, ଗୋସ୍ୱାମୀ ବୃନ୍ଦ,
କାଳିକା ଅଛନ୍ତି ପୁରା।
ତଦନୁଗତ ସମସ୍ତ ସାଧୁ, ମେନ୍ ରୋଡ ବାଡ଼େଇସାହି ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ଆୟୋଜିତ ଆପଣମାନଙ୍କ ସହଯୋଗ ସହାନୁଭୂତିରେ ଅନୁଷ୍ଠାନ ଗଢ଼ି ଉଠିଛି, ଯାହାର ନାମ ହେଉଛି ଶ୍ରୀମଦ୍ ଭାଗବତ ସପ୍ତାହ ପାରାୟଣ ଏବଂ ପ୍ରବଚନ ମହାଯଜ୍ଞ। ଆଜି ତାର ଷଷ୍ଠ ଦିବସ। ଯଥାବିଧିରେ ପାରାୟଣ ହୋଇ ସାରିଛନ୍ତି। ଅମୃତମୟ ଲୀଳାମୃତ, କଥାମୃତ ଗାହନ ଅବଗାହନ କରି ଆମର କାୟମନ ବାକ୍ୟକୁ ପବିତ୍ର କରୁଥାଏ। ଗଲାକାଲି ଭଗବାନ ଶ୍ରୀକୃଷ୍ଣ ବ୍ରଜରେ ଲୀଳା କରୁଥିଲେ। ବ୍ରଜକୁ ଭଗବାନ ବହୁତ ଭଲ ପାଆନ୍ତି, କାହିଁକି ନା ବ୍ରଜବାସୀଙ୍କର ଅନାବିଳ ନିଷ୍କପଟ ପ୍ରେମ। ଲୋକ ଗୋଟିଏ ଜାଗାରେ ବସିବାକୁ ଭଲ ପାଏ, ଆଉ ଗୋଟିଏ ଜାଗାକୁ ଯିବାକୁ ମନ କରେ ନା। କାହିଁକି ନା ଯୋଉ ଜାଗାରେ ବସିବାକୁ ମନ କରେ, ସେ ଜାଗାର ପରିବେଶ, ଚଳଣି, ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ, ବ୍ୟବହାର ମିଳେ ନା, ଭଲ ପାଇବା ନଥାଏ, ଆନ୍ତରିକତା ନଥାଏ, କପଟ ଭରା, ସ୍ୱାର୍ଥ ଭରା ପ୍ରତି ମୁହୂର୍ତ୍ତରେ ବ୍ୟବହାର। ସେଠି ମଣିଷ ଆଘାତପ୍ରାପ୍ତ ହୁଏ। ମନ କରେ ନା ଯିବା ପାଇଁ, ବସିବା ପାଇଁ, ସମ୍ବନ୍ଧ ରଖିବା ପାଇଁ, ବରଂ ଭୁଲିବାକୁ ମନେ କରେ।